କହିଲେ ଚାଇନା ସହିତ ଦିନେ ଭାରତର ଯୁଦ୍ଧ, ଆପଣ ଲେଖିକି ରଖନ୍ତୁ ଏ କଥା, ଚୀନ ସହିତ ଭାରତର ଦିନେ ଯୁଦ୍ଧ ହବ। ଆଉ ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମନିକି। ଅଚ୍ୟୁତ ଲେଖିଛନ୍ତି ମାଳିକାରେ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ଆଗକୁ ବଡ଼ ବଡ଼ିଆ ଯୋଉ ଧନୀ ଆଉ ଗରିବ ଇ ଭିତରେ ଯୋଉ ତାରତମ୍ୟ ପାର୍ଥକ୍ୟ ରହିଛି, ଧୀରେ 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 ଧନୀ ଗରିବ, ଇଏ ଧନୀ ବଡ଼ ବଡ଼ିଆ ଲୋକ, ଇଏ ଗରିବ ଲୋକ, ଯେଉଁ ତାରତମ୍ୟ ପାର୍ଥକ୍ୟ ରହିଛି ଉଚ୍ଚ ନୀଚର, ସେଇଟା ଆଗକୁ ଆଉ ରହିବ ନାହିଁ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ସମାଜରେ ଧନୀ ଗରିବ ଭିତରେ ଗୋଟେ ସମାନତା ଆସିବ, ମହାପୁରୁଷ ଲେଖିଲେ। କାହିଁକି, କେତେବେଳେ ଆସିବ ନା ଯେତେବେଳେ ଚାରି ଦିଗରେ ଚହଳ ପଡ଼ିବ, ଚାରି ଦିଗରେ ଚହଳ ପଡ଼ିବ, ଚିନା ସଙ୍ଗେ ଆଦ୍ୟ ସମ ରହିବ, ଚିନା ସଙ୍ଗେ ଆଦ୍ୟ ସମ ରହିବ, ଚାକିରିଆ ମାନେ ଫେରସ୍ତ ହେବେ, ଚାକିରିଆ ମାନେ ଫେରସ୍ତ ହେବେ, ଚୋର ମାନେ ଅତି ପ୍ରବଳ ହେବେ, ଚୋର ମାନେ ଅତି ପ୍ରବଳ ହେବେ, ଚୌହାନ ଥିବ ସେ ଦେଶେ ଯେ, ଚରଣ ଚୁତିଆ ଭୂରି ଶ୍ରବାସେ ତ ଜନ୍ମ ସୁର ଦେଶେ ଯେ। ଅଚ୍ୟୁତ ଲେଖିଲେ ଚାରି ଦିଗରେ ଦିନେ ଚହଳ ପଡ଼ିଯିବ, ଆପଣ ଶୁଣିବେ। କାହିଁକି ନା ଚିନା ସଙ୍ଗେ ଆଦ୍ୟ ସମର ହେବ। କହିଲେ ଚାଇନା ସହିତ ଦିନେ ଭାରତର ଯୁଦ୍ଧ, ଆପଣ ଲେଖିକି ରଖନ୍ତୁ ଏ କଥା, ଚୀନ ସହିତ ଭାରତର ଦିନେ ଯୁଦ୍ଧ ହବ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଇଏ କଥାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ମାଳିକା ବଚନ ନ ହୋଇବା, ମାଳିକା କଥା ମିଛ ହେବ ନାହିଁ। ଆଉ ମାଳିକାକୁ ଏତେ ସରଳ ଭାଷାରେ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ବୁଝିଲେ? ବର୍ତ୍ତମାନ ଏଇ ଯୁଦ୍ଧ ହଉନି କି? ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲୁଥିଲା, କିନ୍ତୁ ଏଇଖିଣା ହମାସ ଏବଂ ଇସ୍ରାଏଲ ଯୁଦ୍ଧ ଚାଲିଲାଣି। ଦି ଭାଗ ହେଇଯିବ ଦେଶ, ଏ ସବୁ ଦେଶ ଗୁଡ଼ିକ ଦି ଭାଗ ହବ, ବୁଝିଲେ? ମହାପୁରୁଷ ଲେଖିଛନ୍ତି, ସାବଧାନ କରିଛନ୍ତି।
ପ୍ରଣାମ ଦର୍ଶକ ବନ୍ଧୁ, ଯଦି ଭାରତ ଓ ଚାଇନା ମଧ୍ୟରେ ଯୁଦ୍ଧ ହୁଏ ତାହେଲେ କ'ଣ ସବୁ ଅଘଟଣ ଘଟିବ? ଆସନ୍ତୁ ପ୍ରମୋଦ ସାର୍ଙ୍କ କଣ୍ଠରୁ ଶୁଣିବା।
ଯୁଦ୍ଧ ହୁଏ କଣ କଣ ହବ କହିଲେ? ସରକାର ସେତେବେଳେ ଦେଶରେ ଇମର୍ଜେନ୍ସି ଘୋଷଣା କରିଦେବେ। ଅଚ୍ୟୁତ ଲେଖିଲେ ମାଳିକାରେ, ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଯେ, ପୃଥିବୀ ହୋଇଯିବ ନାର ଖାର ସୁଜନେ ଯେ, ପୃଥିବୀ ହୋଇଯିବ ନାର ଖାର ସୁଜନେ। ହୋଇବ ମହାସମର ଦେଶ ଦେଶ ମଧ୍ୟ ଅତି ପ୍ରବଳ। ଯାହା ଲେଖିଥିଲେ ହେଇ ହଉଛି ନି, ଦେଶ ଦେଶ ଭିତରେ ଯୁଦ୍ଧ ହବ, କିନ୍ତୁ ତୃତୀୟ ବିଶ୍ୱ ଯୁଦ୍ଧ ଏଇ ପୃଥିବୀ ଧ୍ୱଂସ ହେବ ନାହିଁ, ମହାପ୍ରଳୟ ହେବ ନାହିଁ, କିନ୍ତୁ ଖଣ୍ଡ ପ୍ରଳୟ ଆକାରରେ ଧନ ଜୀବନ ଅନେକ ନାଶ ହେବ ବୋଲି ମାଳିକାରେ ମହାପୁରୁଷ ଲେଖିଛନ୍ତି। ତେଣୁ ଯୁଦ୍ଧ ହେଲେ ସରକାର ଦେଶରେ ଇମର୍ଜେନ୍ସି ଘୋଷଣା କରିବେ, ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେଇଯିବ। ଘୋଷଣା ହେଲେ କଣ ହବ କହିଲେ ସେତେବେଳେ? ନା ଯିଏ ଯେତେ ଟଙ୍କା ବ୍ୟାଙ୍କରେ ରଖିଛି, ସିଏ SBI bank ହଉ, UTI ହଉ, ପଞ୍ଜାବ ନ୍ୟାସନାଲ ହେଉ, ICICI bank ହେଉ ବା HDFC bank ହଉ ବା ବ୍ୟାଙ୍କ ଅଫ ଇଣ୍ଡିଆ ହେଉ ବା ଯେତେ ବ୍ୟାଙ୍କରେ ଯିଏ ଆକାଉଣ୍ଟ ଖୋଲିକି ପଇସା ରଖିଛି, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ସବୁ ଟଙ୍କା କେହି ନିଜ ଇଚ୍ଛା ଅନୁସାରେ ଉଠେଇ ପାରିବେ ନାହିଁ। କାହିଁକି ନା ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସରକାର ବ୍ଲକ କରିଦେବେ, କେହି ଆଉ ପଇସା ଉଠେଇ ପାରିବେ ନାହିଁ। ସେତେବେଳେ ସବୁ ଟଙ୍କା ସେନାବାହିନୀରେ ଖର୍ଚ୍ଚ ହବ, ଯୁଦ୍ଧରେ ଖର୍ଚ୍ଚ ହବ। ଦେଖନ୍ତୁ କେତେ ସରଳ ଭାଷାରେ ଆମେ ମାଳିକାଟାକୁ ବୁଝେଇଛୁ, ବୁଝିଲେ? ସବୁ ଟଙ୍କା ସେନାବାହିନୀରେ ଖର୍ଚ୍ଚ ହବ। ଆମେ ଏତେ ଟଙ୍କା ରଖିଦେଲେ କଣ ଭୋକ ଉପାସରେ ମରିବା? ନା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ ସେତେବେଳେ ସରକାର କଣ କରନ୍ତି? ଦେଶରେ ଇମର୍ଜେନ୍ସି କଣ କରନ୍ତି ନା ରିଲିଫ ଦେଶ ବାଣ୍ଟନ୍ତି। ବନ୍ୟା ବାତ୍ୟା ବେଳେ ବାଣ୍ଟନ୍ତି। ଆଙ୍କର ପରିବାର ଲୋକ କେତେରେ ନା 5 ଜଣ, ଜଣେକା 200 ଟଙ୍କା ଲେଖା ଦିନକୁ ଦେଇଦିଅ 1000 ଟଙ୍କା, ସେ ଚଳିବା ପାଇଁ। ଚଳିବା ପାଇଁ ଯେତିକି ଦରକାର, ଆପଣ କୋଟିପତି ବରଂ ହେଇଥାନ୍ତୁ, ସେତିକି ଟଙ୍କା ଆପଣଙ୍କୁ ମିଳିବ। ସେତେବେଳେ ବଡ ଲୋକ ହେଇଥାନ୍ତା। କାହିଁକି ନା ମହାପୁରୁଷ ଲେଖିଲେ ମାଳିକାରେ, ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ପୃଥ୍ୱୀ ଚଳିବ ଯେ, ଦେଶେ ଟଙ୍କା ପଇସା ନଥିବ ସୁଜନେ ଯେ, ଦେଶେ ଟଙ୍କା ପଇସା ନଥିବ ସୁଜନେ, ଦେଶେ ଟଙ୍କା ପଇସା ନଥିବ ସୁଜନେ। ତେଣୁ ଧନ ପାଖରେ ଅଛି ବୋଲି ଯଦି ଗର୍ବ ଆପଣଙ୍କର ହେଉଥିବ, ଅହଙ୍କାର ଥିବ, ମୁଁ ବଡ ଲୋକ, ମୁଁ ଧନୀ, ସେ ଅହଙ୍କାର ଗର୍ବ ରହିବ ନାହିଁ। ବୁଝିଲେ? କାହିଁକି? ଆଉ କୋଉ ମହାପୁରୁଷ ରକ୍ଷା ପାଇବେ କେମିତି? ନା ଆରତେ ଲୋଡ଼ିବେ ଧର୍ମ ନା। ଆଜି ଯେମିତି ଧନ ପଛରେ ବାଇଆ ହେଇଛେ, ଆଗକୁ ଏଭଳି ପରିସ୍ଥିତି ଆସିବ ସମସ୍ତେ ଧର୍ମ ପଛରେ ବାଇଆ ହେବାକୁ ବାଧ୍ୟ ହେବେ। ସମସ୍ତେ ଧର୍ମ ବାଟରେ ଯିବା ପାଇଁ ବାଧ୍ୟ ହେବେ। ଧର୍ମ ଏକା ସେନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନିଆ। କେବଳ ଧର୍ମ ବଳ ଆମକୁ ରକ୍ଷା କରିବ, ଧନ ବଳ ରକ୍ଷା କରିପାରିବ ନାହିଁ। ଆପଦ ବିପଦ ସଙ୍କଟ ଆଗକୁ ଯାହା ଅଛି ମାଳିକାରେ ଲେଖା ଅଛି, ତା ଦ୍ୱାରା ଆମକୁ ରକ୍ଷା କରିବ ଧର୍ମ ବଳ। ଆରତେ ଲୋଡ଼ିବେ ଧର୍ମ ନା, ଆଣ୍ଟ କରି ଭଜ ଯେ ଜଗୁନା। କେତେବେଳେ ଠାରୁ ନା ଅତିରିକ୍ତ ମାସ ପକ୍ଷ ଯେ, ଅତିରିକ୍ତ ମାସ ପକ୍ଷ ଯେତେବେଳେ ଠାରୁ ଭୋଗ ହବ। ଅତିରିକ୍ତ ମାସ, ମାସ କହିଲେ କେଇଟା? 12ଟା ମାସ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। କିନ୍ତୁ ଅଚ୍ୟୁତ ଲେଖିଲେ ବିପଦ ଆପଦ କେତେବେଳେ ଜୋରେ ଆସିବ ନା ଯେତେବେଳେ ଅତିରିକ୍ତ ମାସ ଭୋଗ ହେବ। ଅତିରିକ୍ତ ମାସ କହିଲେ ଅଧିକା ମାସ, 12ଟା ମାସ, କିନ୍ତୁ 13 ମାସ, ଅଧିକା ମାସ କହିଲେ 13 ମାସ ଯେତେବେଳେ ଭୋଗ ହେବ। ଏ 2023 ମସିହାରେ 13 ମାସ ଭୋଗ ହେଇଛି। ଯୋଡ଼ା ଶ୍ରାବଣ ଭୋଗ ହେଇନି, ଯୋଡ଼ା ଶ୍ରାବଣ ପଡି 13 ମାସ ଭୋଗ ହେଇଛି। ଅତିରିକ୍ତ ମାସ ପକ୍ଷ ଯେ, ପକ୍ଷ କହିଲେ କେତେ ନା 15 ଦିନିଆ ନୁହେଁ କି ଅମାସ୍ୟା ସଂକ୍ରାନ୍ତି ଏକ ଦିନରେ ପଡ଼ିବ ଦେଖିବୁ ବେନି ନେତ୍ରରେ, ଏ କଥା ହୋଇବ ଏଳେ ଠିକଣା ବେଳରେ ପୋଥି ହଜିଯିବ, କର ଏଥକୁ ବିଚାର ଯେ। କହିଲେ ଅମେଇସିଆ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିବ। ହେ ଜ୍ଞାନୀ ଗୁଣି ମଣ୍ଡଳୀ, ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ପଡ଼େନି ଏ ବର୍ଷ? ଅମାବାସ୍ୟା ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ିଛି, ସହଜେ ପଡ଼େ ନାହିଁ। ଦେଖନ୍ତୁ ମାଳିକା କେତେ ସତ, କେତେ ମାଳିକାକୁ ସରଳ କରିକି ଆମେ ବୁଝେଇଛୁ। ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ, ବହୁବାର ଆପଣ ଦେଖିବେ। ଆଉ ଏଇ ସମୟରେ ସାରା ପୃଥିବୀବାସୀ ମାନଙ୍କ ଉପରେ ଯୋଉ ବିପଦ ଆପଦ ସଙ୍କଟ ପଡ଼ିବ, ଆଉ ସେତିକି ବେଳେ ଭକ୍ତମାନେ ତ୍ରାହି ତ୍ରାହି ଡାକ ଦେବେ, ଆଉ ସେତେବେଳେ ପ୍ରଭୁ ଆତ୍ମ ପ୍ରକାଶିତ ହେବେ। କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୋଉ ରୂପରେ? ମାନବ ରୂପରେ।
ଦର୍ଶକ ବନ୍ଧୁ, ଭାରତ ଏବଂ ଚାଇନାର ଯୁଦ୍ଧ କେବେ ହେବ, ମାଳିକା କ'ଣ କହୁଛି, ଆସନ୍ତୁ ଜାଣିବା।
କହିଲେ ମୀନ ଶନି ମେଳ ଗୋ ଇବ ଯେତେବେଳେ, ମୀନ ଶନି ମେଳ ଗୋ ଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ,
ସେବେଳେ ସମର ହେବ ଭାରତ ମଣ୍ଡଳେ, ତେବେ ସମର ହେବ ଭାରତ ମଣ୍ଡଳେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ ମହାପୁରୁଷ କହିଲେ ରାମରେ ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳୀ। ଆପଣ କହିବେ ବର୍ତ୍ତମାନ କ'ଣ ଯୁଦ୍ଧ ହେଉନି? ହଁ, ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଚାଲିଛି। ଚାରିଦିଗରେ ଚହଳ ପଡ଼ିବ, ସେତେବେଳେ ଚାରିଦିଗରେ ଚହଳ ପଡ଼ିଯିବ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଆଡ଼େ ଚହଳ ପଡ଼ିବ। କାହିଁକି ନା ଭାରତ ଯଦି ଯୁଦ୍ଧ କାହା ସହିତ କଲାଣି, ଆଉ ସବୁ ଦେଶରେ ଚହଳ ପଡ଼ିବ, ଏଇ ଯୁଦ୍ଧ ହେଲା। ତେଣୁ ଚାରିଦିଗରେ ଚହଳ ପଡ଼ିବ। ଅଚ୍ୟୁତ କଲେ ରାମରେ ଚୀନା ସଙ୍ଗେ ଆଦ୍ୟ ସମର ହେବ। କାହା ସହିତ ହେବ ନା ଚୀନା ସହିତ ଭାରତର ଯୁଦ୍ଧ ହେବ, ଚାଇନା ସହିତ ଭାରତର ଯୁଦ୍ଧ କେତେବେଳେ ହେବ ନା ମୀନ ଶନି ଭୋଗ ହେବ ଯେତେବେଳେ, ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ମୀନ ଶନି ଯେତେବେଳେ ମେଳ ହେବ, ଅର୍ଥାତ୍ ମୀନ ରାଶିରେ ଶନି ଯେତେବେଳେ ରହିବେ। ଆମେ ବୁଝେଇବୁ ଆକୁ ଭଲ ଭାବରେ। ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, କାହା ସହିତ ସେତେବେଳେ ଯୁଦ୍ଧ ହେବ? ଭାରତ ସହିତ ଚାଇନାର ଯୁଦ୍ଧ ହେବ। ସେତେବେଳେ ସବୁ ମିଆଁ ଦେଶ ଯାକ ଏକତ୍ରିତ ହେବେ, କହିବେ ଯେ ଭାରତକୁ ଉଡାଇଣ ଦେବେ।
କହିବେ ଯେ ଭାରତକୁ ଉଡାଇଣ ଦେବେ।
କହିବେ ଯେ ଭାରତକୁ
ଉଡାଇଣ ଦେବେ।
13ଟା ମୁସଲମାନ କଣ୍ଟ୍ରି ସେତେବେଳେ ଏକାଠି ହେବେ, ସମର୍ଥନ ଦେବେ ଚୀନ କି। 13ଟା ମୁସଲମାନ ରାଷ୍ଟ୍ର ଯେତେବେଳେ ଚାଇନାକୁ ସମର୍ଥନ ଦେବେ, ସେହି ସମୟରେ ଚୀନ 13ଟା ମୁସଲମାନ ସହିତ ମିଶି ଭାରତ ଉପରେ ଆକ୍ରମଣ କରିବ। ସେତେବେଳେ ଅଚ୍ୟୁତ କହୁଛନ୍ତି, ରାମରେ ମୀନ ରାଶିରେ ଶନି ଥିବେ, ମୀନ ଶନି ମେଳ ହେଇଥିବ।